Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା କେନ୍ଦ୍ର କର୍ମଚାରୀ ଯେଉଁମାନେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯଦି ଦେଖିବା ରାଜ୍ୟ ସରକାରଙ୍କ ଯେଉଁ ଆଶା କରୁଛନ୍ତି କି ଓପିଏସ୍ ଲାଗୁ ହେବା ପାଇଁ ଆପଣଙ୍କର ବହୁତ ବଡ଼ ଚିଠି ଆସିଛି। ସେ ଚିଠି ମୁଁ ଆପଣଙ୍କୁ ଦେଖେଇବି। ତତ୍ ସହିତ ଆପଣଙ୍କର ପୁଣି ଡିଏ ଆପଣଙ୍କର ଦେଖନ୍ତୁ ବଢ଼ିପାରେ। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଆପଣଙ୍କର ବଢ଼ିବ, ମହଙ୍ଗା ଭତ୍ତା ବଢ଼ିବ, ଯାହାକି ହୋଲି ଯେଉଁ ଆସୁଛି, ହୋଲିରେ ସରକାର ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେବେ, ଯାହାକି 47 ଲକ୍ଷ କର୍ମଚାରୀ ହେବେ ଉପକୃତ। ସେମାନଙ୍କର ଡିଏ, ଆପଣଙ୍କର ଏଚଆର୍ଏ ସମସ୍ତ ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ଓପିଏସ୍ ପାଇଁ, ଓପିଏସ୍ ଯେଉଁ ଲାଗୁ ହେବା ପାଇଁ ବହୁତ ବଡ଼ ଯେଉଁ ଇଏ ହେଇଥିଲା, ବୈଠକ ବସିଥିଲା, ସେ ଓପିଏସ୍ ଲାଗୁ ହେବା ପାଇଁ ବହୁତ ବଡ଼ ଚିଠି ମୁଁ ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଇଏ ଆପଣଙ୍କର ଫାଷ୍ଟ ରହୁଛି କି ପୁଣି ବୃଦ୍ଧି ପାଇଲା ଆପଣଙ୍କର ମହଙ୍ଗା ଭତ୍ତା। ଇଏ ଆପଣଙ୍କର ଇଏ ଯେଉଁ ପେପର ଆପଣ ଦେଖନ୍ତୁ, ଚାକିରି ଆଉ ପେନସନଧାରୀକୁ ସରକାର ଦେଇପାରନ୍ତି ବଡ଼ ଉପହାର। ଆପଣଙ୍କର ଯେଉଁ ହୋଲି ଆସୁଛି, ଯେଉଁ ବଜେଟ୍ ଗଲା, ବଜେଟ୍ରେ ଆପଣଙ୍କର ଯେତିକି ଖୁସି ନ କରି ଯେତିକି ବି ଯାହା ବି ରହିଯାଇଛି, ଆପଣଙ୍କର ଯେଉଁ ହୋଲି ଆସୁଛି, ହୋଲିରେ ସରକାର ବହୁତ ବଡ଼ ଉପହାର ଦେବେ, ଯେଉଁଥିରେ କି 47 ଲକ୍ଷ, ଆପଣ ଦେଖନ୍ତୁ, 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନସନଧାରୀ ଉପକୃତ ହେବେ। ଯେଉଁମାନେ ପେନସନ ପାଉଛନ୍ତି ସେମାନେ ଉପକୃତ ହେବା ସହିତ ଯେଉଁ 47 ଲକ୍ଷ କେନ୍ଦ୍ର କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଉପକୃତ ହେବେ। ଦେଖନ୍ତୁ, ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ। ଆପଣଙ୍କର ଯେଉଁଟା ଡିଏ ଆପଣଙ୍କର ବୃଦ୍ଧି କରିବେ, ଯାହାକି ସରକାର କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି ଘଟାଇ ପାରନ୍ତି। ଯଦି ଏହା ହୁଏ, ଆପଣଙ୍କର 47 ଲକ୍ଷ କେନ୍ଦ୍ର କର୍ମଚାରୀ ଆଉ 63 ଲକ୍ଷ ପେନସନଧାରୀ ଉପକୃତ ହେବେ। ଏହା ଫଳରେ କର୍ମଚାରୀଙ୍କ ମୋଟ ଡିଏ 38 ପ୍ରତିଶତରୁ ବୃଦ୍ଧି ପାଇ ଯଦି ଆପଣଙ୍କର 4% ଆପଣଙ୍କର ବୃଦ୍ଧି ପାଇବ, ତାହେଲେ ଏଇଟା ଆପଣଙ୍କର 42% ଆପଣଙ୍କର ହେଇଯିବ। ଯାହାକି ଫଳରେ ଯଦି ଦେଖିବା, କେନ୍ଦ୍ର କର୍ମଚାରୀ ସଂଗଠନ ଅଧିକାରୀଙ୍କ ମୁତାବକ ଏଥର ସରକାର ଡିଏ ଓ ଡିଅରନେସ୍ ରିଲିଫ ବୃଦ୍ଧିରେ ବିଳମ୍ବ କରିବେ ନାହିଁ। କିଛି କାରଣରୁ ନେଇ ସରକାର ଏବେ ଚାପରେ ରହିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୋନା ସମୟରୁ ଅଟକି ରହିଥିବା କେନ୍ଦ୍ରଚାରୀଙ୍କ 18 ମାସର ବକେୟା ଡିଏ ପ୍ରଦାନ କରିନାହାନ୍ତି। ଯେଉଁ କରୋନା ହେଲା, 18 ମାସର ଡିଏ ଆପଣଙ୍କର ପ୍ରଦାନ କରାଯାଏନି, ସେ ଡିଏ ବି ଆପଣଙ୍କର ଆସିବ। ତା ସହିତ ମୁଁ ଆପଣଙ୍କୁ ଓପିଏସ୍ ପାଇଁ ଯେଉଁ ଓଡ଼ିଶା ପେନସନ୍ ସ୍କିମ୍, ଆପଣଙ୍କର ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ମୁଁ ଦେଖେଇବି। ମୁଁ ଆପଣଙ୍କର ଇଏ ଯେଉଁ ତଳେ ଯେଉଁ ଆପଣଙ୍କର ଚିଠି ଅଛି, ସବୁ ସରକାର କର୍ମଚାରୀଙ୍କୁ ପୁରୁଣା ପେନସନ୍ ପାଇଁ ଦାବି ଆପଣଙ୍କର ବହୁତ ଶୀଘ୍ର ମିଳିବ। ଆଜି ଆପଣଙ୍କର ବୈଠକ ବସୁଛି। ଲାଗୁ କରିବା ପାଇଁ କେନ୍ଦ୍ର କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରି ସ୍ଥଳେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିବାକୁ ସମ୍ଭାବନା ଅଛି। ଯେଉଁ 18 ମାସର ଯେଉଁ ଡିଏ ଆପଣଙ୍କର ଦେଇନାହାନ୍ତି କରୋନା ସମୟରେ, ସେଥିପାଇଁ ବହୁତ କର୍ମଚାରୀ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଥିପାଇଁ ସରକାର ଡିଏ ଆପଣଙ୍କର ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ଆପଣଙ୍କର ହୋଲି ପୂର୍ବରୁ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ, ଯାହାକି ଫଳରେ ଏଠି ଯଦି ଆପଣ ଦେଖିବେ କି ବର୍ଷର ଜାନୁଆରୀ ଜୁଲାଇ 2 ମାସର ମହଙ୍ଗା ଭତ୍ତା ବୃଦ୍ଧି କରିବାର ନିୟମ ରହିଛି। ଗତ ବର୍ଷ ସେପ୍ଟେମ୍ବର ମାସରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କ ଡିଏ 34ରୁ 38% ବୃଦ୍ଧି ଘୋଷଣା କରାଯାଇଥିଲା। ସେହିପରି ସେପ୍ଟେମ୍ବର ମାସ ଶେଷରେ ଡିଏ ବଢ଼ିଥିଲା। ଆପଣଙ୍କର ଗତ ସେପ୍ଟେମ୍ବର ମାସ ଶେଷରେ ଡିଏ ବଢ଼ିଥିଲା। ସର୍ବଭାରତ ଉପଭୋକ୍ତା ମୂଲ୍ୟ ସୂଚୀ ତଥ୍ୟ, ମହଙ୍ଗା ଭତ୍ତାକୁ ଦୃଷ୍ଟିରେ ରଖି ଡିଏ 5% ବୃଦ୍ଧି ଆଶା କରାଯାଉଥିଲା ବେଳେ ମାତ୍ର କେନ୍ଦ୍ର ସରକାର 4% ବୃଦ୍ଧି କରିଥିଲେ। ଯେଉଁଟାକି ଆପଣଙ୍କର 5% ବଢ଼ିବା ନେଇକି ସମସ୍ତେ ଆଶା କରୁଥିଲେ, ସେଇଟା ଆପଣଙ୍କର କେନ୍ଦ୍ର ସରକାର 4% ବଢ଼ିଲେ। ପୁଣି ଆପଣଙ୍କର ହୋଲି ପୂର୍ବରୁ 4% ଆପଣଙ୍କର ବଢ଼େଇବେ ବୋଲିକି ବହୁତ ବଡ଼ ଆପଣଙ୍କର ଆଶା ରହିଛି। ଇଏ ରହୁଛି ଆପଣଙ୍କର ସବୁ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନସନ୍ ପାଇଁ ଦାବି, ଯେଉଁଛି କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଶିକ୍ଷକଙ୍କ ମିଳିତ କନଭୋକେସନ୍ ଆପଣଙ୍କର ଭାରତୀୟ ବିଦ୍ୟା ଭବନ, କେଶରୀଲାଲ ପଟେଲ, ଭୁବନେଶ୍ୱର। ତାରିଖ ଆପଣଙ୍କର 5/2/2023, ସମୟ ଦିବା ଆପଣଙ୍କର 11 ଘଟିକା, ଯେଉଁଥିରେ କି ଲେଖା ହେଇଛି, କର୍ମଚାରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ନୂଆ ଦରମା ଅନୁଯାୟୀ ବର୍ଦ୍ଧିତ ହାରରେ ଘର ଭଡ଼ା ଦେବା, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଯୋଗ୍ୟତା ଅନୁଯାୟୀ 42 ଗ୍ରେଡ୍ ପେ ବୃଦ୍ଧି କରିବା, ଅନୁକମ୍ପାମୂଳକ ନିଯୁକ୍ତି ପୁନଃ ପ୍ରଚଳନ, ସମସ୍ତ ଠିକା ନିଯୁକ୍ତି ପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଖାଲିଥିବା ସମସ୍ତ ପଦବୀକୁ ପୂରଣ କରିବାକୁ, ସମସ୍ତଙ୍କୁ ପୁରୁଣା ପେନସନ ଲାଗୁ କରିବା, ଅଷ୍ଟମ ବେତନ କମିଶନ ଗଠନ କରିବା, 18 ମାସ ବକେୟା ମହଙ୍ଗା ଭତ୍ତା ଘରୋଇକରଣ ବନ୍ଦ କରିବା ଆଦି ଦାବି ହାସଲ 2023 ମସିହା ଐକ୍ୟବଦ୍ଧ ଆନ୍ଦୋଳନ ଆବଶ୍ୟକତା ଅଛି। ଗତ ଡିସେମ୍ବର 8 ତାରିଖରେ କେନ୍ଦ୍ର ସରକାରୀ କର୍ମଚାରୀ କନଫେଡେରେସନ ଓ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ନେତୃତ୍ୱମାନଙ୍କୁ ଦିଲ୍ଲୀର ତଲକୋତ୍ରା ଷ୍ଟାଡିୟମ ଏକ ମିଳିତ କନଭେନସନ ସର୍ବକର୍ମଚାରୀ ସମସ୍ତଙ୍କ ପୁରୁଣା ପେନସନର ସାମିଲ କରିବା ଏକମାତ୍ର ଦାବିରେ ସବୁ ରାଜ୍ୟର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କନଭେନସନ କରିବା ଓ ପରବର୍ତ୍ତୀ ସ୍ତରରେ ଜିଲ୍ଲାମାନଙ୍କରେ କରିବାକୁ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ସମସ୍ତ ସଂଗଠନକୁ ନିବେଦନ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଜି ଯେଉଁ 5 ତାରିଖ ଦିନ ଉଭୟ ଯଦି ଦେଖିବା ଅଲ୍ ଇଣ୍ଡିଆ ଲେବୁଲ୍ ଆପଣଙ୍କର ଆନ୍ଦୋଳନ ହେବ। ତାପରେ ପ୍ରତ୍ୟେକ ରାଜ୍ୟ ସରକାର କର୍ମଚାରୀ ଯେଉଁମାନେ ରହିଲେ, ପ୍ରତ୍ୟେକ ରାଜ୍ୟର ନେତୃତ୍ୱ ନେଇକି ପ୍ରତ୍ୟେକ ରାଜ୍ୟସ୍ତରୀୟ ଆପଣଙ୍କର କନଭେନସନ କରିବା ନେଇକି ଏଠି ଆପଣଙ୍କର ଆଲୋଚନା ହେଇଛି। କରିବାକୁ ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି ଗଠନ କରିବାକୁ ନିବେଦନ କରିଅଛି।
କେନ୍ଦ୍ର ସରକାର କର୍ମଚାରୀ ସମିତିରେ ଆସନ୍ତା ଫେବୃଆରୀ 5 ତାରିଖ ପୂର୍ବାହ୍ନ 11 ଘଟିକାରେ ସମୟରେ ମିଳିତ କନଭେନସନ୍ ଭାରତୀୟ ବିଦ୍ୟାଭବନ ୟୁନିଟ୍ 3 ଭୁବନେଶ୍ୱରରେ ହେବା ପାଇଁ ସ୍ଥିର ହୋଇଛି। ଏଣୁ ସମସ୍ତଙ୍କୁ ପୁରୁଣା ପେନ୍ସନ୍ ନିମନ୍ତେ ରାଜଧାନୀ ସମେତ ଜିଲ୍ଲାମାନଙ୍କରେ ପ୍ରତିବାଦ ସଭା ସହିତ ସମନ୍ୱୟ ସମିତି ସଭ୍ୟ ଚାନ୍ଦା ଜିଲ୍ଲାର ଆପଣଙ୍କର ଚାନ୍ଦା ଜିଲ୍ଲାର ନେତୃତ୍ୱ ଦେବା ଅନୁରୋଧ। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ବହୁତ ବଡ଼ କନଭେନସନ୍ ଆପଣଙ୍କର ଭୁବନେଶ୍ୱର ଆପଣଙ୍କର ହେବାକୁ ଯାଉଛି। ତତ୍ ସହିତ ଦିଲ୍ଲୀରେ ବି ଆପଣଙ୍କର ଗୋଟେ ମିନି ଷ୍ଟାଡ଼ିୟମ୍ ଆପଣଙ୍କର ହେବାକୁ ଯାଉଛି। ତେଣୁକରି ଯେଉଁ ରହିଲେ, ଯେଉଁ ଦେଖିବା ପୁରୁଣା ପେନ୍ସନ୍ ଯେଉଁ ଅଛି, ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍, ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। କାରଣ ଏଠିରେ ବି ଆପଣଙ୍କର ପଡ଼ିଛି କି ଡିଏ ଆପଣଙ୍କର ବୃଦ୍ଧି ଘଟିବ। ମୁଁ ଆପଣଙ୍କୁ ଦେଖେଇଛି, 18 ମାସର ଯେଉଁ ଡିଏ ଆପଣଙ୍କର ଦେଇନାହାନ୍ତି ସରକାର, ସେ ଡିଏ ଦେବେ। ତା ସହିତ ଆପଣଙ୍କର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଅଛି, ଓପିଏସ୍ ଯେଉଁ ଅଛି, ଓଲ୍ଡ ପେନ୍ସନ୍ ସ୍କିମ୍ ଅଛି, ତାକୁ ବହୁତ ଶୀଘ୍ର ଆପଣଙ୍କର ଲାଗୁ କରିବେ। ବଜେଟ୍ରେ ଆପଣଙ୍କର ଯାହା ହେଇଛି ଯାହା ହେଇଛି, କିନ୍ତୁ ବାକି ଏବେ ଆଗକୁ ଯାହା ବି ଆସୁଛି, ଆପଣ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଓପିଏସ୍ ପାଇଁ ଆପଣଙ୍କର ଇଣ୍ଡିଆ ଆଉ ଯଦି ଦେଖିବା ପ୍ରତ୍ୟେକ ରାଜ୍ୟ ପୁରା ଗରମ ଗରମ ଆପଣଙ୍କର ଚାଲୁଛି। ସବୁଠି ଓପିଏସ୍ ପାଇଁ ଆପଣଙ୍କର ଦାବି ରହୁଛି। ଆପଣଙ୍କର ଯେତେ ସବୁ ରାଜ୍ୟ ଦେଖନ୍ତୁ, ବାକି ଆପଣ ଦେଖିବେ ଚାରୋଟି କିମ୍ବା ପାଞ୍ଚଟି ରାଜ୍ୟରେ ଆପଣଙ୍କର ଓପିଏସ୍ ଲାଗୁ ହୋଇଗଲାଣି, ବାକି ଆଉ ସମସ୍ତ ରାଜ୍ୟ ଅଛି। ତେଣୁକରି ଓପିଏସ୍ ଲାଗୁ କରିବା ନେଇକି ସମସ୍ତ ସବୁ ମହଲରେ ଆପଣଙ୍କର ଆନ୍ଦୋଳନ ପ୍ରକାଶ ପାଉଛି, ତା ସହିତ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁକରି ଓପିଏସ୍ ବହୁତ ଶୀଘ୍ର ଆପଣଙ୍କ ଲାଗୁ ହେବାକୁ ଯାଉଛି। ତା ସହିତ ହୋଲି ପୂର୍ବରୁ ଆପଣଙ୍କର କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା ଆପଣ କରିବାକୁ ଯାଉଛନ୍ତି, ଯେଉଁଟାକି ସମସ୍ତଙ୍କୁ ଖୁସି କରିବା ପାଇଁ ହୋଲି ପୂର୍ବରୁ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ଆସିବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍, ଧନ୍ୟବାଦ।